ଜୟ ଜଗନ୍ନାଥ। ଗତଥର ମୁଁ ଆପଣଙ୍କୁ ବଳଦେବଙ୍କର ଦାମୀ ଗାଡ଼ି ବିଷୟରେ ତ କହିଥିଲି ନା ବନ୍ଧୁ? ଆଜି ଆମେ 3 ନମ୍ବର ଦାମୀ ଗାଡ଼ି, ଯାହାକି ଚଢ଼ି ଆସିବି, ଆରୋହଣ କରି ଆସିବି ମା ସୁଭଦ୍ରା ଦେବୀ, ତାଙ୍କ ଗାଡ଼ିର ଦାମୀ ଗାଡ଼ିରେ କ'ଣ ଲାଗିଛି, କେତେ ଉଚ୍ଚତା ବିଶିଷ୍ଟ ଗାଡ଼ିରେ ସେ ମା ସୁଭଦ୍ରା ଆସନ୍ତି, କେତେ ଖଣ୍ଡ କାଠରେ ସେ ଆବୃତ ହୋଇଛି ରଥ, ସେହି ସବୁ ଆମେ ଜାଣିବା। ଆସନ୍ତୁ। ମା ସୁଭଦ୍ରା ଯେଉଁ ରଥରେ ବିରାଜମାନ କରିବେ, ତାଙ୍କର ନାମ ହେଉଛି ବନ୍ଧୁ ଦେବଦଳନ। ଆଉ ତାହାରି ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। 44 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବଦଳନ ନାମକ ଦାମୀ ଗାଡ଼ିରେ ମା ସୁଭଦ୍ରା ବିଜୟ କରିବେ। ତାର ଚକର ସମଷ୍ଟି ହେଉଛି 12ଟି, 12ଟି ଚକ ଲାଗିଥିବା ଗାଡ଼ି। ଆଉ ତାଙ୍କର ଚାଳକ ହେଉଛନ୍ତି ସ୍ୱୟଂ ଅର୍ଜୁନ ବନ୍ଧୁ। ଅର୍ଜୁନ ହିଁ ସେ ରଥର ସାରଥି। ତାଙ୍କ ଗାଡ଼ିରେ ତିଆରି ହେଇଥିବା କାଠର ସମଷ୍ଟି ହେଉଛି 593 ଖଣ୍ଡ କାଠରେ ସେହି ଗାଡ଼ିଟି ବା ସେହି ରଥଟି ବନା ହୋଇଛି। ବନ୍ଧୁ, ଏତେ ବଡ଼ ଆୟୋଜନ କ'ଣ ନ କରିବେ, କ'ଣ ପାଇଁ ନ ହେବ? କାହିଁକି ବା ଆମେ ନ କରିବା, ନ ଦେବା ସେହି ଜଗତକର୍ତ୍ତା, ଜଗତ ବନ୍ଧୁ, ଜଗତ ପିତା, ଜଗତ ସ୍ୱାମୀଙ୍କୁ ପାଇଁ? ଆମେ ତ କେତେ ଦାମିକିଆ ପୋଷାକ ପିନ୍ଧୁଛୁ, ଦାମିକିଆ ଜିନିଷ ବ୍ୟବହାର କରୁଛୁ, ଦାମିକିଆ ଗାଡ଼ି ମଧ୍ୟ ବସୁଛୁ, ଯାତାୟାତ କରୁଛୁ। ହେଲେ ସେ ଭକ୍ତର ପରା ଭଗବାନ, ତାଙ୍କ ପାଇଁ କ'ଣ ବା ଅଲୋଡ଼ା? ଭକ୍ତ କ'ଣ ବା ନ ଦେଇଛି? ଭକ୍ତ ପାଇଁ ସେ ସବୁବେଳେ ସଦା ସର୍ବଦା ନିଆରା। ଭକ୍ତ ହାତ ଟେକିଦେଲେ ସେ କୋଳାଗ୍ରତ ହେବା ପାଇଁ ଧାଇଁ ଆସିଥାନ୍ତି। ଆସନ୍ତୁ ସମସ୍ତେ ଆଜି ବଡ଼ ଦାଣ୍ଡରେ ଚକ୍ଷୁ ନିବୃତ୍ତ କରି ସେହି କାଳିଆ ବଳଦେବ ସୁଭଦ୍ରା ମାଙ୍କ ଅର୍ଚ୍ଚନ ବନ୍ଦନ କରିବା, ଯାହାଫଳରେ ରଥାରୂଢ଼ ବେଶରେ ମା ପିତାକୁ ଆମେ ସ୍ୱୟଂ ଚକ୍ଷୁରେ ଦର୍ଶନ କରି ନିଜର ମାନବ ଶରୀରକୁ ଧନ୍ୟ କରିବା। ଜୟ ଜଗନ୍ନାଥ।